କଣ ହେଲା? ସବୁ ଜାଣିଲ ତମ ମାର୍କ କେତେ?
ଆଇସ୍କ୍ରିମ୍ ଦେ, ମିଠା ନୁହଁ, ଆଇସ୍କ୍ରିମ୍ ଖାଇବି।
ଆଁ?
ଆଇସ୍କ୍ରିମ୍।
ଆଇସ୍ ନମ୍ବର କମ।
ଦେଖ, ତୋ ରେଜଲ୍ଟ ମୋ ହାତରେ।
ମୁଁ ଜାଣିଛି, ରେଜଲ୍ଟ ବାହାରିଗଲା। ଖୋଲିକି ବଇଛୁ ରେଜଲ୍ଟ।
ହଁ, ମୁଁ ଏଇ ଦେଖୁଥିଲି।
ଦେଖୁଥିଲି ନା?
ହୁଁ।
ନାନା ହେରିକା ପଳେଇଲେ ନା?
ବାସି ଆଇସ୍କ୍ରିମ୍ ଖାଇବି।
ହଁ, ନାନା ହେରିକା ବାଟରେ ଦେଖିଲି ବା। ଆସିଗଲ। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତି ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଖାଇବା ଷ୍ଟାର୍ଟ ହେଇଗଲାଣି। ଓସିଏ ଯାଇଥିଲି, ଏମାନେ ବସିଛନ୍ତି ଏଇଠି, ମୋତେ କହୁଛନ୍ତି ବୁଲିବା ନେବା ପାଇଁ। କୁଆଡ଼େ ଯିବ? ଛାଡ଼ୁନାହାନ୍ତି ମୋତେ ଜମା। କାଲି କହିଥିଲି ଅଟୋରେ ବୁଲେଇ ନେବା ପାଇଁ। ପୂର୍ବ ବ୍ଲଗ୍ ଦେଖି ଦିଅନ୍ତୁ ଟିକେ। ମୁଁ କହିଥିଲି ଅଟୋରେ ବୁଲେଇ ନେବା ପାଇଁ, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ଯାଇକି। ସେଇଥିପାଇଁ ବସିଛନ୍ତି ଏଇଠି। ଅଟୋ ନାହିଁ, ଦାଦା ନେଇଯାଇଛି, ଦାଦା ନେଇଯାଇଛି। ବାଇକ୍ରେ ଯିବା ଆଉ। ମା ମାନଙ୍କର ସବୁ କାମ ଚାଲିଛି, ରୋଲ୍ ବନଉଛନ୍ତି। ହଁ, ତୋର ଖାଲି ହାଏ। ବଜାର ଟିକେ ଯିବା ଏଇଶୁଣା। କିଏ ଯିବ ବଜାର? ଚାଲ। କୁଆଡ଼େ ଯିବା? ପାର୍କ ଯିବ? ପାର୍କ ଯିବ? ଛୁଆମାନଙ୍କୁ ଟିକେ ନେଇକି ଯିବି ବଜାର, କାହିଁକିନା ବହୁତ ଥର କହିଛି ବୁଲିବା ପାଇଁ, ବୁଲିବା ପାଇଁ ନେଇକି ଯିବି, ଟୋଟାଲ୍ ନେଇକି ଯାଇପାରିନି। ଚାଲ, ଏବେ ଯିବା ଟିକେ ବୁଲି ଆସିବା। ଆଉ ଆଜି ପଳେଇବେ ଇଏ ଗାନ୍ଧୀ ନା ସାଇ ପଳେଇବେ, ନାନା ବି ପଳେଇବ ଆଜି ରାତିରେ। ମୋର ବି ଆଜି ରେଜଲ୍ଟ ବାହାରିବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ବସିଲ ନା ସବୁ? ବସିଲ, ବସିଲୁ, ଯିବା ଚାଲ। କେହି ଦୁଷ୍ଟ ହବନି ତ? ଆଁ ଗୁଗୁଲୁ, ଦୁଷ୍ଟ ହବନି ତ? ନିଅ, ଧର। କିଏ ନା ଧରିବ ନା? ଆଁ, ତୁମକୁ ଦିଆହବ। ଚାଲ, ବସ ବସ। ଦିଅ ଚାବି, ଦିଅ ଚାବି ଦଉନା। ହଉ, ଲଗେଇଦିଅ, ଲଗେଇଦିଅ। ଆମେ ଯେତେବେଳେ ଛୁଆବେଳେ ନଣ୍ଡା ହଉଥିଲୁ, ଗୋଟେ ଗୀତ ଗାଉଥିଲେ କ'ଣ, ନଣ୍ଡା ମଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର। ଆଉ ବେଶୀ ମନରେ ନାହିଁ ସେଟା ବି, ଆଉ କେହି ଗାଉନାହାନ୍ତି ବେଶୀ। ସୁଲନ ଯାଇଥିଲା ଟିକେ ସୋନୁ ଭାଇ ଘରକୁ, ତାପରେ ଆସିଲା, ଟିକେ ଦୋକାନରେ ଏସିରେ ବସେଇକି ନେଇକି ଆସିଲି। ତୁ ବସିଛୁ ନା ଆଜି ଏସିରେ? କ'ଣ କ'ଣ ଆଉ କାମୁଡ଼ିବୁ, କାମୁଡ଼ିବୁ, କାମୁଡ଼ିବୁ? ମନ କ'ଣ ହେଇଛି? ମୋ ଜେଜେମା ଟିକେ ସ୍ୟାଡ଼ ଅଛି ଏବେ। କ'ଣ ହେଇଛି କ'ଣ? ଟାଇମ୍ ଆସି 1:57 ହେଲାଣି। ଗାଧୁଆ ପାଧୁଆ ମୋର ସରିଗଲାଣି। ଘରେ ଆଜି ହେଇଛି ମଟନ୍, ଚାଲ ଟିକେ ଦେଖିଦେବା। ହଁ, କହ କହ କହ, କ'ଣ ହେଲା, କ'ଣ ହେଇଛି? ଆଜି ମା ରୋଷେଇ କରିଛି ମଟନ୍। ମା କହିଲା ମୁଁ ଟିକେ ରୋଷେଇ କଲାବେଳେ ଟିକେ ଭିଡ଼ିଓ କରିଥାନ୍ତୁ, ମାନେ କରିହେଲାନି। ମୁଁ ବି ନଥିଲି ଏଇଠି, ଦୋକାନରେ ଥିଲି। ଏ ପୁରା ମଟନ୍ ଯୋଗାଡ଼ିକି। ଏଟା କ'ଣ ଛତୁ? ଛତୁ, କାକୁଡ଼ି ସାଲାଡ଼ ପୁରା ରେଡ଼ି ହେଇଗଲାଣି। ଖାଇବା ପିଇବା ହବ, ପୁରା ଦମେଇ ଖାଇବା ପିଇବା ହବ ଆଜି। ନା ନା, ତୋର ଖାଇବା ପିଇବା ସରିଗଲା? ଛୁଆ ଖାଇକି ଉଠିଲେ। ନାନା ଆଜି ଘରକୁ ପଳେଇବ। ମିସ୍ you ନାନା, ପଳେଇ ଆସିବ କମେଣ୍ଟ। ଆଉ କାଇଁ ଏ ପତର ଖାଇବା ପିଇବା ହଉଛି? ଆଁ?
ଧରିକି ପତ୍ର।
ଧରିକି ବସିବାକୁ ପଡ଼ିବ କାହିଁକି? ଓକେ, ଖାଇବା ପିଇବା ଟିକେ କରିବା ଏଠି। ଭାତ, ମଟନ, କାକୁଡ଼ି ସାଲାଡ଼, ଆଉ କ'ଣ ଦରକାର? ଖାଇଦେବା। ଆଉ ପାମ୍ପଡ଼ ମାମ୍ପଡ଼ କରିଛି? ପାମ୍ପଡ଼ ମାମ୍ପଡ଼? ପାମ୍ପଡ଼ ପାଉନା? ଓକେ। ମା, ରେଜଲ୍ଟ ବାହାରିବା ଖୁସିରେ ମଟନ କରୁଛ କି ଆଜି?
ହଁ।
ନା, ମୋର ବି ଟେନସନ୍ ନାହିଁ ରେଜଲ୍ଟ ଉପରେ। ଘର ଲୋକ କ'ଣ? ମା, ତୋର ଟେନସନ୍ ଅଛି ନା? ତୋର ଟେନସନ୍ ଅଛି ନା ମା? ଟେନସନ୍ ନାହିଁ?
ଖୁସିରେ ମଟନଟା ହେଇଛି, ରେଜଲ୍ଟ ବାହାରି ସାରିଲେ ଚିକେନ ହବ।
ଆଁ, କ'ଣ ହେଇଛି?
ରେଜଲ୍ଟ ବାହାରି ସାରିଲେ ଚିକେନ ହବ।
ରେଜଲ୍ଟ ବାହାରି ସାରିଲା ପରେ ଚିକେନ୍ ହବ। କିଏ ଦେବ? ତୁ ଚିକେନ୍ ଦେବୁ କି?
ରେଜଲ୍ଟ ବାହାରିବା ପୂର୍ବରୁ ମଟନ ହେଇଛି, ରେଜଲ୍ଟ ବାହାରି ସାରିଲା ପରେ ଚିକେନ।
ଓକେ, ରେଜଲ୍ଟ ପାଇଁ ଅପେକ୍ଷା କରନ୍ତୁ, ଆପଣ ବି ଦେଖି ଚାଲନ୍ତୁ ଭିଡ଼ିଓରେ। ଖରାବେଳ ଟାଇମ୍ରେ ବସିକି ଏଠି ଜେଜେମା ଚା ପିଉଛନ୍ତି, ମୋତେ ବି ଦେଇଛନ୍ତି ଚା। ଏ ବସିକି ଗପସପ ହଉଛୁ ଘୁଷୁରି କହିକି। ଏଠି କ'ଣ ଗପୁଥିଲୁ ଗୋଟେ? ଘୁଷୁରି କ'ଣ ଗପୁଥିଲୁ ଏଇଠି ବୋଧେ? ଜେଜେମା, କ'ଣ ଗପିବୁ ନା? କ'ଣ ଗପିବୁ?
ଚା ପିଇବା।
ଚା ପିଇ ସାରୁ, ତାପରେ କ'ଣ ଗପିବା କଥା ଗପିବୁ ଟିକେ ଆଉ।
ଆମ ପୁଅ ବାହାଘର ଖୋଜି କରିଦେବୁ, ମୁଁ ତ ଗପିବି।
ପୁଅ ବାହାଘର।
ମିଳିବନି, ବ୍ୟସ୍ତ କାହିଁକି ହଉଛ?
କଣ ହେଲା? ସବୁ ଜାଣିଲ ତମ ମାର୍କ କେତେ?
ଆଇସ୍କ୍ରିମ ଦେ, ମିଠା ନୁହଁ, ଆଇସ୍କ୍ରିମ ଖାଇବି।
ଆଁ?
ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇବ? ତୁମେ ଚା ପିଇଲ ବା।
ଚାଟା ଭଲ ନୁହଁ।
ଚାଟା ଭଲ ନୁହେଁ? ରେଜଲ୍ଟ ଜାଣିଲ ତ?
ନମ୍ବର କମ କରିଦେଲି।
ନମ୍ବର କମ।
ଦେଖ, ତୋ ରେଜଲ୍ଟ ମୋ ହାତରେ।
ମୁଁ ଜାଣିଛି। କୁଆଡ଼େ ଗଲା ରେଜଲ୍ଟଟା?
ହିମାଂଶୁ କୁମାର ସାହୁ।
ରେଜଲ୍ଟ ବାହାରିଗଲା।
पता है, पता।
ପତା है ନା?
ରସଗୁଲ୍ଲେ।
ରସଗୋଲା ଖାଇବ, ରୁହ, କାଇଁ ବ୍ୟସ୍ତ ହଉଛ ଏ ମାଲୋ?
ଦେଖ ଦେଖ ଦେଖ।
ଖୋଲିକି ବଇଛୁ ରେଜଲ୍ଟ।
ହଁ, ମୁଁ ଏଇ ଦେଖୁଥିଲି ତ।
ଦେଖୁଥିଲୁ? ପୁରା ଖୁସି ତ?
ଖୁସି କଣ?
ଆଉ?
ଖୁସି କଣ?
ଆଉ କେତେ ମାର୍କ ଦରକାର ଥିଲା?
ଖୁସି ତୁ ବୋଧେ କଣ୍ଡିସନ କଣ କରୁଥିଲୁ?
ଟିକେ ଯିବା ବୁଲାବୁଲି କରିବା ପାଇଁ। ଉଦୟ ବି ଆସୁଛି ତା ଘରୁ ବି ଆସି ପହଞ୍ଚି ଯାଇଛନ୍ତି ଏଠି। ଚାଲ ଟିକେ ଯିବା ସାରଙ୍କ କତିକି ଟିକେ ଯିବି। ସାରଙ୍କୁ ଦେଖେଇବିନି ଆପଣଙ୍କୁ ତ, ସାରଙ୍କ ପାଇଁ ଟିକେ ମିଠା ନେଇକି ଯିବି। Bye bye. ବଡ଼ମା, କଣ ହେଇଛି? ଏଇଠିକି ଆସ, ଏଇଠିକି ଆସ। ଆଇସ୍କ୍ରିମ ଖାଇବ ଆଉ କାହିଁ ବ୍ୟସ୍ତ ହଉଛ? ନାନା ହେରିକା ପଳେଇଲେ ନା?
ବାସି ଆଇସ୍କ୍ରିମ ଖାଇବି।
ହଁ, ନାନା ହେରିକା ବାଟରେ ଦେଖିଲି ବା। ହଁ, ଅଟୋରେ ଯାଉଥିଲେ।
ବାସି ଆଇସ୍କ୍ରିମ ଦବୁ ଆଣିକି।
ତୁମେ ବାସି କଣ, ଆଜି ସଜ ଖାଇବ କି? ଖାଇବ ଆଉ। ହଁ, କାଲି ଖରାବେଳେ ଖାଇବ। ଖରାରେ ଗରମ ପୁରା ସେଇଠି ପଳେଇବ ଆଇସ୍କ୍ରିମ୍ ଖାଇଲେ। ନାନା ହେରିକା ବି ପଳେଇଲେ। ନାନା ହେରିକା ମାନେ ବଚାପଟି ଆମ ଘରର ସବୁ ଯାଇଛନ୍ତି। ସେ ଆସିବେ ଫେର ନାନାକୁ ଛାଡ଼ିକି। ଘର ଫାଙ୍କା ହେଇଗଲା, ନାନା ପଳେଇଲା, ଦି ପୁଅ ପଳେଇଲେ, ଫାଙ୍କା ହେଇଗଲା ଘର। ଆଉ ବାକି ଅଛନ୍ତି ଅଜା, ଆଈ, ଭୂମି, ତିନି ଜଣ। ଫାଙ୍କା ହେଇଗଲା ଘର। ହଁ, ତିନି ଜଣ ମେମ୍ବର ପଳେଇଲେ। ମୁଁ ଯାଇଥିଲି ଟିକେ ସାରଙ୍କ କତିକି। ହଁ, ସାର୍, ମିଠା ଖୋଇଲି, ମିଠା ଦେଲି, ପଳେଇଲି। ହଁ, କୁଆଡ଼େ ଯିବ? ପାର୍କ ଯିବ? ଆଜି ଯାନା, କେହି ନାହାନ୍ତି, ତତେ ନେଇକି ଏକୁଟିଆ ଯିବି ନା? ଏକୁଟିଆ ନେଇକି ଯିବି ନା? ଶୁଣ ନା, ସ୍ପେଶାଲ ଆଜି କ'ଣ ହଉଛି କି? ହଁ, ମଟନ୍ ଖାଇଲେ ଆଉ ମୋ ରେଜଲ୍ଟ ବାହାରିଲା ପରେ ଚିକେନ୍ ଦେଇଥାନ୍ତ।
ମତେ ଚାଉମିନ ଦଉ।
ଚାଉମିନ ସିଏ କ'ଣ ହେଲା? ତୁ ପାରୁ ଯିବା ତୁ। ଆମେ ଏକୁଟିଆ ପାର୍କ ନେଇକି ଯିବି ନା ତାକୁ? ଏକୁଟିଆ ମୁଁ ନିଏ ନା, ଚଗିଲି ଯାଏ, ନହେଲେ ଆଉ କିଏ ଯାଏ ପାର୍କ। ମୁଁ ଏକୁଟିଆ କେବେ ନେଇକି ଯାଇଛି ତତେ? ବୁଲୁ ଲଗେଇଛି ବୁଲିବା ପାଇଁ, କାହିଁକି ନା ଘରେ କେହି ନାହାନ୍ତି, ସବୁ ପଳେଇଛନ୍ତି ନାନାକୁ ଛାଡ଼ିବା ପାଇଁ। ଏକା ଏକା ହେଇଯାଇଛି ଗୋଲୁ, ଏକା ହେଇଯାଇଛୁ ନା, ଟିକେ ବୁଲେଇ ନେବା ପାଇଁ କହୁଛି। ଚାଲ ଟିକେ ବୁଲି ଆସିବା। ଆଉ ବିରଜା ଭାଇଙ୍କୁ ନେଇକି ପଳେଇ ଆସିଲୁ ମା ବିରଜାଙ୍କ କତିକି। ଏପଟେ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଘରକୁ ଯିବୁ। ମାନେ ଏବେ ହିଁ ଘରକୁ ଯାଉଛୁ। 8ଟା, ହଁ, ପାର୍କ ବନ୍ଦ ହେଇଗଲାଣି ରେ। 8ଟା ପରେ ହେଲାଣି ଟାଇମ୍, ସେଥିପାଇଁ ପାର୍କ ମାର୍କ ବନ୍ଦ ହେଇଗଲା। ଆଜି ଆଉ ଯାଇ ହେଲାନି ପାର୍କ, ତ କାଲି ଯିବା, ହେଲା? କାଲି ଯିବା ନା। ଶାନ୍ତି ନା? ଆଁ, ମନ ଶାନ୍ତି ନା? ନା ଆଉ ବୁଲିବୁ? ଆହୁରି ବୁଲିବୁ, ଆହୁରି ବୁଲିବୁ, ଚାଲ। ବୁଲିବୁନି? ମନ ପୁରିଲା ନା? ଶାନ୍ତି ନା ମନ? ଆଁ, ଘରେ ହେଇଛି ଆଜି ରୁଟି ଭଜା, ସେଥିପାଇଁ କହିଲି ଟିକେ ମ୍ୟାଗି କରିଦେ, ଖାଇବି। ମ୍ୟାଗି ହେଇକି ରେଡ଼ି ହେଇଗଲାଣି। ଟାଇମ୍ ବି ଆସିଗଲାଣି, 10ଟା ବାଜିଲାଣି ଆସିକି ଏଠି। ସେମାନେ ବି ଆସିନାହାନ୍ତି, ସେମାନେ ଆସୁଛନ୍ତି। ସେମାନେ ଆସିବେ ମାନେ କେଉଁମାନେ ଜାଣିପାରୁଥିବେ ତ, ଭାଇ ଏରିଆ ଯାଇଛନ୍ତି ନାନାକୁ ଛାଡ଼ିବା ପାଇଁ, ଆସୁଛନ୍ତି ସେମାନେ। ଆସିଗଲ? ହଁ, ପଳେଇ ଆସ। ମୁଁ କହିଥିଲି ଘର ପାଖରେ ହେଲେ ଟିକେ କଲ୍ କରିବି, ମୁଁ ଭିଡ଼ିଓଟେ କରିବି। ସେ ଘରେ ଆସିକି କଲ୍ କରୁଛନ୍ତି। ଶୋଇ ପଡ଼ିଥିଲେ ଗାଡ଼ିରେ। ଛାଡ଼ିଦେଲ ନାନାକୁ? ହୁଁ, ଖାଇବା ପିଇବା କରିକି ଆଇଲ ନା କ'ଣ ତାଙ୍କ ଘରେ?
ମଟନ ଖାଇକି ଆସିଲି।
ହଁ।
କଣ ଖାଇଗଲ କଣ ନାନା? କଣ?
ବାବା କ'ଣ ଖାଇଲ? ବାବା ଜଳଖିଆ ଖାଇଲେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆପଣମାନେ ମୋ ମେଟ୍ରିକ୍ ରେଜଲ୍ଟ ଜାଣିଲେ କି ନାହିଁ ମୁଁ ଜାଣିନି, ଆଉ ଥରେ କହିଦେଉଛି, 396 ରହିଛି ମୋ ରେଜଲ୍ଟ। କିଛି ମନ ଦୁଃଖ ନାହିଁ ମୋର, ସତ କଥା କହୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖାଯିବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।